ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କ ଅଣସର ଘରେ ଚାଲିଛି ଗୁପ୍ତ ଉପଚାର। ଆଜି ଅନବସରର ଷଷ୍ଠୀ ତିଥିରେ ମହାପ୍ରଭୁଙ୍କୁ ଓଷଲାଗି କରାଯାଇଥିବା ବେଳେ ଏହା ଦଶମୀ ପର୍ଯ୍ୟନ୍ତ ଚାଲିବ। ଗତକାଲି ଅନବସର ପଞ୍ଚମୀ ତିଥିରେ ଶ୍ରୀ ବିଗ୍ରହଙ୍କୁ ଫୁଲୁରି ତେଲ ଲାଗି କରାଯାଇଥିଲା। ଫୁଲୁରି ତେଲ ଏବଂ ଓଷ ଲାଗି ପରେ ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁ ସାମାନ୍ୟ ସୁସ୍ଥ ହୋଇଛନ୍ତି। ସେପଟେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି।
ଅନବସର ଘରେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଘନ ଅନ୍ଧକାରରେ ଦଇତାପତିଙ୍କ ଦ୍ୱାରା ଚାଲିଛି ଗୁପ୍ତ ସେବା। ଶ୍ରୀବିଗ୍ରହଙ୍କ ଓଦାଲଗା ଓଲାଗି ଶ୍ରୀଅଙ୍ଗ ଫିଟା ପରେ ଫୁଲୁରି ତେଲ ଶ୍ରୀଅଙ୍ଗରେ ଲାଗି ହୋଇଛି। ଏହାପରେ ମହାପ୍ରଭୁ ଜ୍ୱରରୁ ସାମାନ୍ୟ ଉପଶମ ପାଇଛନ୍ତି। ଆଜି ଷଷ୍ଠୀ ତିଥିରେ ଶୁଦ୍ଧ ସୁଆରଙ୍କ ଘରୁ ଆସିଥିବା ଓଷ ଲାଗି କରାଯାଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଦଇତାପତି ଅଣସର ଗୃହକୁ ପ୍ରବେଶ କରି ମହାପ୍ରଭୁଙ୍କୁ ଓଷ ଲାଗି କରିଥିବା ବେଳେ ଏହା ଦଶମୀ ପର୍ଯ୍ୟନ୍ତ ଚାଲିବ। ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଦଶମୀରେ ଚକା ଲାଗି ଓ ଦଶମୂଳକ ମୋଦକ, ଏକାଦଶୀରେ ଖଡ଼ି ପ୍ରସାଦ, ଦ୍ୱାଦଶୀରେ ରାଜପ୍ରସାଦ ବିଜେ, ଖଳି ଲାଗି ଓ ଘଣା ଲାଗି ଆଦି ନୀତି ସମ୍ପନ୍ନ କରାଯିବ।
ଝୁଣାକୁ ସେ ଗୁଣ୍ଡ କରିକି ରାଶି ତେଲକୁ ପକେଇକିରି ସେପଟେ ବାଟିଥାନ୍ତି ଏବଂ ସେଇଟା ମହାପ୍ରଭୁଙ୍କ ପାଖରେ ଲାଗି କରାଯାଏ ଏବଂ ମହାପ୍ରଭୁଙ୍କ ଦେହରେ ତାକୁ ଲେପନ କରାଯାଏ ଏବଂ ସେ ଲେପନ ଦ୍ୱାରା ମହାପ୍ରଭୁ ପ୍ରାୟ ସୁସ୍ଥ ଅନୁଭବ କରନ୍ତି।
ହବିଷ୍ୟାନ୍ନ କରି ସୁଧସୁଆର ସ୍ୱତନ୍ତ୍ର ପ୍ରସ୍ତୁତ କରିଥାନ୍ତି ଦିବ୍ୟ ଔଷଧ, ଯେଉଁ ଔଷଧ କି ଝୁଣା ଏବଂ ହେଉଛି କର୍ପୂର ଇତ୍ୟାଦି ଦିବ୍ୟ ପଦାର୍ଥରେ କୌଳିକ ପଦ୍ଧତିରେ ପ୍ରସ୍ତୁତ ହୋଇଥାଏ। ତ୍ରିଦିନ ପର୍ଯ୍ୟନ୍ତ ଇଏ ମହାନ ସେବା ଅନ୍ତର ପ୍ରଦେଶରେ ରହିବ। ଆମେ ଏତିକି ମହାପ୍ରଭୁଙ୍କୁ ନିବେଦନ କରିବା, ଦଶମୀରେ ମହାପ୍ରଭୁ ସୁସ୍ଥ ହେଇ ଆସ୍ତେ ଆସ୍ତେ ଚକା ବିଜେ କରନ୍ତୁ, ଇଏ ଓଷଲାଗି ମଙ୍ଗଳମୟ ସଂସାର ପାଇଁ ହଉ।
ସେପଟେ ଆଉ ମାତ୍ର 10 ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତିନି ରଥର ନିର୍ମାଣ କାର୍ଯ୍ୟ ପ୍ରାୟ 80% ସରିଛି। ତିନି ରଥରେ ତାଗ ବାଡ଼ିଆ ଯାଇ ସେଥିରେ ପଟା ବାଡ଼ିଆ କାର୍ଯ୍ୟ ଜାରି ରଖିଛନ୍ତି ବିଶ୍ୱକର୍ମା ମହାରଣା। ରଥର କଳସ ସହ ଦୁଆର ଘଡ଼ାର ଅଂଶ ଚନ୍ଦ୍ରଶାଳୀ ମଧ୍ୟ ତିଆରି ସରିଛି। ରଥର କୋଣ ଗୁଜ ଓ ଦଣ୍ଡାରେ କତରା ପିଟାଯାଇଛି। ସେହିଭଳି ରଥ ଅଗ୍ରଭାଗର ମୁଖ୍ୟ ଅଂଶ କଳସ ଥିବାରୁ ଏହାକୁ ବିଶ୍ୱକର୍ମାମାନେ ତିଆରି କରୁଛନ୍ତି। ଚିତ୍ରକରମାନେ ରଥର ପାର୍ଶ୍ୱ ଦେବାଦେବୀ ରଙ୍ଗ କାମ କରୁଛନ୍ତି। ରୂପକାରମାନେ ପଟା ଗୁଜରେ ସିଂହ ବରାଳ, ଗଜ ବରାଳ, ନର ବରାଳ ଖୋଦେଇ କରୁଛନ୍ତି।
ଆମର ଆଗୁଆ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ପୋଟଳ ଗୋଟିଏ ପୋଟଳ ଥୁଆ ହେଲେ ହେଇଯାଇଛି। ଆଜି ମଧ୍ୟ ଆଉ ସବୁତକ ପୋଟଳ ଥୁଆ ହେଇଯିବାର ଯୋଜନା ଚାଲିଛି। ଦରକାର ପଡ଼ିଲେ ସନ୍ଧ୍ୟା ସୁଦ୍ଧା ଆଉ ସବୁତକ ପୋଟଳ ପାରାବାଡ଼ି ଥୁଆ ହେଇଯିବ। ତାପରେ ଆମର ଜଗତ ପୃଷ୍ଠ ଶ୍ରେଣୀ ଉଠିବ, ଚାରିପଟେ ପଟା ବାଡ଼ିଆ ହେବ, ବେଦୀ ସିଂହାସନ କାମ ହେବ, ଦୁଆର ବେଡ଼ା ଚାରିଟା ତିଆରି ହେବ, ପ୍ରଭା ତିଆରି ହେବ।
କଇଁଚି କାମ ସରିଗଲା ପରେ ଆମ ପାରାବାଡ଼ି ପୋଟଳ ସବୁ ପ୍ରସ୍ତୁତ ହେଇକି ରହିଛି, ନଦା ବି ପ୍ରସ୍ତୁତ ହେଇକି ରହିଛି, ଖପୁରୀ ବି ଆମର ଦେଖୁଛନ୍ତି ପ୍ରସ୍ତୁତ ହେଇକି ରହିଅଛି। ୟା ପରେ ଆମର ଉପରକୁ ଉଠିବ, ଖପୁରୀରେ ବି ଆମ ହରିବୋଲ ଅଛି, ହରିବୋଲ ବି ପଡ଼ିବ। ତାପରେ ବି କାର୍ଯ୍ୟ ହେଉଛି ଚାରିଟା ଚନ୍ଦ୍ରଶାଳୀ ବି ତିନି ରଥର କାର୍ଯ୍ୟ ତ ଶେଷ ହୋଇସାରିଛି। ୟା ପରେ ଦୁଆର।
ସେପଟେ ରଥଯାତ୍ରା ସୁରୁଖୁରୁରେ ସମାପନ ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆଜି ଏସ୍ପିଙ୍କ କାର୍ଯ୍ୟାଳୟରେ ଛତିଶା ନିଯୋଗର ବରିଷ୍ଠ ସେବାୟତଙ୍କୁ ନେଇ ବୈଠକ କରାଯାଇଛି। ସେଭଳି ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରର ସୌନ୍ଦର୍ଯ୍ୟକରଣ, ସେବାୟତଙ୍କ ପାସ୍ ବ୍ୟବସ୍ଥା, ଶୃଙ୍ଖଳିତ ନୀତି, ଭକ୍ତଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଛି।
ହେଲ୍ଥ କାର୍ଡ଼ ଆମର ଯେଉଁ ସେବାୟତମାନଙ୍କୁ ଇସ୍ୟୁ ହେଇଛି, ହେଲ୍ଥ କାର୍ଡ଼ କିମ୍ବା ଆମର ଯେଉଁ ଆଇଡେଣ୍ଟି କାର୍ଡ଼ ଅଛି, ତାକୁ ଯେଉଁଠି ଦେଖେଇବି ତାକୁ ଛାଡ଼ିବା ପାଇଁ ଆଜି ଏସ୍ପି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଗାମୀ ଦିନରେ ନୀତିକାନ୍ତି ଠିକ୍ ଭାବରେ ଚାଲିବା ପାଇଁ ସବୁ ଜାଗାରେ ପ୍ରାୟ ଲୋକାଲ ପୋଲିସ ଅଫିସର ରଖିବା ପାଇଁ କଥାବାର୍ତ୍ତା ହେଇଛି। ଯେଉଁଠି ନଥିବେ ଜେଟିପି ରହିବା ପାଇଁ ବ୍ୟବସ୍ଥା ହେଇଛି।
ଟେମ୍ପଲ ଅଫିସିଆଲ୍ସ ମାନଙ୍କର ମିଟିଂ ରଖିଥିଲୁ, ଯେଉଁଥିରେ କି ସେବାୟତ ମାନଙ୍କର ଆକୋମୋଡେସନ और ବ୍ୟାଟେରୀ ଗାଡ଼ି और डेकोरेशन କେମିତି କେମିତି କରାଯିବ, ଲାଇଟିଂ ଆରେଞ୍ଜମେଣ୍ଟ हमारा ମନ୍ଦିର और ଗୁଣ୍ଡିଚା ମନ୍ଦିର କେମିତି କରାଯିବ, ସଫିସିଏଣ୍ଟ ସେବାୟତ ମାନଙ୍କର ଯେହେତୁ ବର୍ତ୍ତମାନ ବୁଷ୍ଟର ଡୋଜ୍ ଭ୍ୟାକ୍ସିନେସନ ଚାଲିଛି, ସେଟାକୁ କେମିତି ଆମେ ଭଲ ଆଚିଭମେଣ୍ଟ କରିପାରିବା, और ସିମିଲାରଲି जो ଭକ୍ତ ନିବାସ ରହୁଛି ତାରା କେମିତି ମ୍ୟାନେଜମେଣ୍ଟ କରାଯିବ और ମହାପ୍ରସାଦ ସେବନ, ଏଇ ସବୁ ପ୍ରକାର ଆରେଞ୍ଜମେଣ୍ଟ ଉପରେ ଡିଟେଲରେ ଡିସ୍କସନ ହେଲା।
ରଥ ନିର୍ମାଣ କାର୍ଯ୍ୟ 80 ଭାଗ ସରିଆସିଲାଣି। ସେପଟେ ସମସ୍ତଙ୍କ ସହଯୋଗରେ ଶୃଙ୍ଖଳିତ ସୁରୁଖୁରୁରେ କିଭଳି ରଥଯାତ୍ରା ଶେଷ ହେବ ସେ ନେଇ ଗୁରୁତ୍ୱ ଦିଆଯାଇଛି।
ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.